ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଓଡ଼ିଆରେ ଗୋଟିଏ କଥା ଅଛି, 12 ମାସରେ 13 ପର୍ବ। ଏଇ ଓଡ଼ିଶା ମାଟିରେ ବହୁତ ଗୁଡ଼ିଏ ପର୍ବ ପାଳନ ହୁଏ। ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଟିକେ ନିଆରା। ମଧ୍ୟଯୁଗରୁ ଏହି ପର୍ବଟି ଗୋଟିଏ କୃଷିଭିତ୍ତିକ ଝୋଟି ରୂପରେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା। ରଜ ପର୍ବ ଓଡ଼ିଶାରେ ଏକ ଗଣପର୍ବ। ଏହା ଜୁନ୍ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ଆରମ୍ଭରେ ପାଳନ ହୁଏ। ଏହି ପର୍ବ ମୁଖ୍ୟତଃ 5 ଦିନ ପାଳନ ହୁଏ। ରଜର ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି, ଅର୍ଥାତ୍ ଏହି ଦିନରେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ରଜର ପ୍ରଥମ ଦିନକୁ ସଜବାଜ କୁହନ୍ତି। ଏହି ଦିନରେ ଘର ଦୁଆର, ଶିଳ ଆଦି ଧୁଆଧୁଇ କରି ସଫା କରି ସଜାସଜି କରନ୍ତି। ଆଉ ପୂର୍ବରୁ 3 ଦିନ ପର୍ଯ୍ୟନ୍ତ ମସଲା ବଟା ଯାଇଥାଏ। ଏହି ଦିନମାନଙ୍କରେ ବଟାବଟି, କଟାକଟି ଆଦି କରାଯାଇନଥାଏ। ଏହି 3 ଦିନ ଯାଏ ଝିଅ ବା ମହିଳାମାନେ କାମରୁ ବିରତି ନେଇଥାନ୍ତି। ଏହି ଦିନରେ ସମସ୍ତ ପ୍ରକାର ପିଠାପଣା ପ୍ରସ୍ତୁତ କରାଯାଇଥାଏ। ଏହାର ପରଦିନକୁ ପହିଲି ରଜ କୁହାଯାଏ। ଝିଅମାନେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ସଜ ଶୃଙ୍ଗାର ହୋଇଥାନ୍ତି। ରଜର ମଧ୍ୟମ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ ଏବଂ ଆଗ ଦିନକୁ ରଜ ଶେଷ ବା ଭୂଦାହ କୁହାଯାଏ। ଏହି ଦିନ ନାରୀମାନେ ଖାଲି ଗୋଡ଼ରେ ମାଟିରେ ଚାଲନ୍ତି ନାହିଁ, ସେଥିପାଇଁ କଦଳୀ ପାଟୁଆରେ ପିନ୍ଧିକି ଚାଲନ୍ତି। ଧରିତ୍ରୀ ମାତାଙ୍କୁ ଆଘାତ ନ ଦେବା ପାଇଁ ଏହି ପ୍ରଥା ପ୍ରଚଳିତ ହେଉଛି। ଏବଂ ଶେଷ ଦିନରେ ବସୁମତୀ ମାଆଙ୍କୁ ସ୍ନାନ ପୂଜା କରାଯାଏ, ମାନେ ଶିଳପୁଆକୁ ଧୋଇ ପୂଜା କରି ଭୋଗ ଲଗାନ୍ତି। ରଜ ପର୍ବ ନେଇ ଆସିଥାଏ ଆନନ୍ଦ ଉତ୍ସବର ଦିନ। ଗାଁ ସହରମାନଙ୍କରେ ଉତ୍ସବ ମୁଖର ହୋଇଉଠେ। କୁଆଁରୀ ଝିଅମାନେ ପର୍ବ ଦିନରୁ ସଜା ଶୃଙ୍ଗାର ହୋଇ ନୂଆ ପୋଷାକକୁ ସଜାଡ଼ି ରଖିଥାନ୍ତି। ଘରେ ଘରେ ପିଠାପଣା ଯଥା ଚକୁଳି ପିଠା, ଛଣା ପିଠା, ମୁଖ୍ୟତଃ ପୋଡ଼ପିଠା ବନାଯାଇଥାଏ। ରଜ ଦିନ ଝିଅମାନେ ସକାଳୁ ଉଠି ନିତ୍ୟକର୍ମ ସାରି ସଜ ଶୃଙ୍ଗାର ହୋଇ ଅଳତା, ନୂତନ ପୋଷାକ ପିନ୍ଧି ପୋଡ଼ପିଠା ଖାଇଥାନ୍ତି ଏବଂ ରଜ ଦୋଳିରେ ଖେଳିଥାନ୍ତି। ଏହି ଦିନରେ ବିଭିନ୍ନ ପ୍ରକାର ଖେଳ ଖେଳାଯାଇଥାଏ, ଯଥା ଲୁଡ଼ୁ, ତାସ, ଦୋଳି ଏବଂ ପୁଅମାନେ କବାଡ଼ି ଆଦି ଖେଳି ଆନନ୍ଦ ଉତ୍ସବ ସହ ଏହି ପର୍ବଟିକୁ ପାଳନ କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।